ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ welcome କରୁଛି ମୁଁ ନାଗେଶ। ଆଉ ଦେଖିବା, ଆଉ ଥମ୍ବନେଲ୍ରୁ ତ ଜାଣିପାରୁଥିବେ ଆଜି କ'ଣ ରହିଛି, କଣ୍ଟେଣ୍ଟଟା କ'ଣ ରହିଛି, ଟାଇମ୍ରେ କେତେ କ'ଣ ଇନକମ୍ ହେଉଛି ଭୁବନେଶ୍ୱରରେ ସେଇଟା ଆଜି ଦେଖିବା। ମୁଁ 7ଟାରୁ 12ଟା ଆଜି କାମ କରିବି, ଆଉ କେତେ କ'ଣ ଇନକମ୍ ହେଉଛି ସେଇଟା ଆଜି ଦେଖେଇବି ଆପଣ ସମସ୍ତଙ୍କୁ। ତ ତେଣୁ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା, ଆଗକୁ ଯିବା। ତ ଫ୍ରେଣ୍ଡସ୍, ଆଜିର ଫାଷ୍ଟ ଅର୍ଡ଼ର ତ ବାଜି ସାରିଛି। ପାଖାପାଖି 8-10 କିଲୋମିଟର ପାଖାପାଖି ଡିଷ୍ଟାନ୍ସ ଦେଇଛି। ଦେଖିବା ଯିବା କ'ଣ ହେଉଛି। ଫାଷ୍ଟ ଅର୍ଡ଼ର ବାଜି ସାରିଛି, ଆଉ ଫାଷ୍ଟ ଅର୍ଡ଼ର ବାଜିଲା ଟାଇମ୍ 7:24, 20 ମିନିଟ୍ ପରେ ଫାଷ୍ଟ ଅର୍ଡ଼ର ବାଜିଲା। ଯିବା ଫାଷ୍ଟ ଅର୍ଡ଼ର ଡେଲିଭରି ପାଇଁ। ଆଉ ଫାଷ୍ଟ ଅର୍ଡ଼ର ନେଇକି ଯାଉଛି, ଏପଟେ ବି ଟ୍ରାଫିକ୍ ପୁଣି ଭିଡ଼ ହେଇଗଲାଣି। ଆଉ ସେ ରାତିରେ କାମ କଲେ ଗୋଟେ ଅସୁବିଧା ଟ୍ରାଫିକ୍, ଆଉ କିଛି ନୁହେଁ, ଗୋଟେ ଅସୁବିଧା ହେଲା ଟ୍ରାଫିକ୍। ଆଉ ଆଜିର ଫାଷ୍ଟ ଅର୍ଡ଼ର ଡେଲିଭର ହେଇଗଲା। ଫାଷ୍ଟ ଅର୍ଡ଼ର ତ ମିଳୁଛି 55 ଟଙ୍କା ସମଥିଙ୍ଗ ମିଳୁଛି। ଯିବା ଏଠୁ 2 କିଲୋମିଟର ଯିବା ମେନ୍ ରୋଡ଼ ପାଖକୁ, ବା ନନ୍ଦନକାନନ ରୋଡ଼ ସେଇ ସାଇଡ଼କୁ ଯିବା। ସେଠି ଦେଖିବା ଅର୍ଡ଼ର କେତେ ବଡ଼ କ'ଣ ମିଳୁଛି। ଟାଇମ୍ ହେଇଗଲାଣି 8ଟା ପାଖାପାଖି ହେଇଗଲାଣି, ଗୋଟେ ଅର୍ଡ଼ର ବାସିଛି, ଦେଖିବା କେତେ କ'ଣ ଅର୍ଣ୍ଣିଂ ହେଉଛି ଆଜି। ତ ଫାଷ୍ଟ ଅର୍ଡ଼ର ଡେଲିଭର ପରେ ସେକେଣ୍ଡ ଅର୍ଡ଼ର ପାଇଁ ମୁଁ ପଳେଇ ଆସିଥିଲି, କିଟ୍ ସାଇଡ଼କୁ ପଳେଇ ଆସିଥିଲି। ଆଉ ସେକେଣ୍ଡ ଅର୍ଡ଼ର ବି ମୋର ଗୋଟେ ବାଜି ଯାଇଛି। ଏଇଟା ଅର୍ଡ଼ର ଅର୍ଣ୍ଣିଂ କେତେ ରହୁଛି ଦେଖିବା। ଏଇଟା ପାଖାପାଖି 8 କିଲୋମିଟର ପାଖାପାଖି। ଆଉ ସେକେଣ୍ଡ ଅର୍ଡ଼ର ତ ଡେଲିଭର ହେଇଗଲା। ଆକ୍ଚୁଆଲି ମୁଁ ଅଛି ଏବେ ନନ୍ଦନକାନନ ପାଖାପାଖି ଅଛି। ଆଉ ରାତିରେ 8 କିଲୋମିଟର ଡିଷ୍ଟାନ୍ସ ଅଛି। 8 କିଲୋମିଟରରେ ମୋତେ ଅର୍ଡ଼ର ଆର୍ନିଂ ମିଳିଛି 60 ଟଙ୍କା ମିଳିଛି। ଏଇଟା 8 କିଲୋମିଟର ଡିଷ୍ଟାନ୍ସ ମିଳିଛି। ଆଉ ଏପଟେ ତ ପାଖାପାଖି ଟୋଟାଲି ରେଷ୍ଟୁରାଣ୍ଟ ନାହିଁ, ଆଉ ଗୋଟେ ବି ମୋତେ ଲାଗୁଛି ଅର୍ଡ଼ର ଏପଟେ ଟୋଟାଲି ମିଳିବନି। ତେଣୁ ରିଟର୍ନ ମୋତେ ପୁଣି 6 କିଲୋମିଟର ଯିବାକୁ ପଡ଼ିବ, ପୁଣି କିଟ୍ ସ୍କୋୟାର ପାଖାପାଖି ସେପଟକୁ ଗଲେ ହିଁ ପୁଣି ଅର୍ଡ଼ର ଆସିବ। ଆଉ ଦେଖିଦେଉଛି ଆପଣଙ୍କୁ ନନ୍ଦନକାନନ ଗେଟ୍ଟା ଦେଖିଦେଉଛି ଆଗକୁ ଯାଇକି। ଚନ୍ଦକା ସାଇଡ଼୍ରେ କେମିତି କ'ଣ ଅର୍ଡ଼ର ଆଉ କେମିତି କ'ଣ ସବୁ ହୁଏ ଆପଣ ଜାଣିଛନ୍ତି। ଆଉ ଏଇଟା ହେଉଛି ନନ୍ଦନକାନନ ଗେଟ୍ ସେଟା, ଆଉ ଏଇଟା ହେଉଛି ଛକଟା, ଆଉ ସେଠି ହେଉଛି ଗେଟ୍ଟା ସେଟା। ହଁ, ଯିବା ନେକ୍ସଟ ଅର୍ଡ଼ର ଦେଖିବା କେତେବେଳେ କ'ଣ ନେକ୍ସଟ ଅର୍ଡ଼ର କେତେବେଳେ ଅଛି। 8:30 ହେଇଗଲାଣି, ମୋତେ ରିଟର୍ନ ଏବେ ନିହାତି ଘଣ୍ଟେ 10 ମିନିଟ୍ ଲାଗିବ। ଯିବା ଦେଖିବା କ'ଣ ହେଉଛି। ଆଉ ମୁଁ ଜଷ୍ଟ ନନ୍ଦନକାନନ ପାଖରୁ ସେପଟୁ ରିଟର୍ନ କରିଥିଲି, ଗୋଟେ ଅର୍ଡ଼ର ବାଜିଛି। ତଥାପି ଏଇଟା ଅଛି କିଟ୍ ପାଖରୁ 2-3 କିଲୋମିଟର ପାଖାପାଖି ଅଛି। ବାଜିଛି ଅର୍ଡ଼ର ବାଜିଛି, ଗୋଟେ ପାଖରେ ଅଛି, 20 ଟଙ୍କା ଅଛି। ଯିବା ପିକଅପ୍ କରିବା। 3 ମିନିଟ୍ ଲେଟ୍ ଅଛି, ଅର୍ଡ଼ର ରେଡ଼ି ହେଇଯାଇଛି। ପିକଅପ୍ କରିବା 3 ମିନିଟ୍ ପରେ। ଯିବା, 3 ନମ୍ବର ଅର୍ଡ଼ର ବି ପିକଅପ୍ ହେଇଗଲା। ଆଉ ଏବେ ରଖିବା ବେଦାନ୍ତ ଟାୱାର ପାଖରେ ଅଛି, ଯିବା ଦେଖିବା, ଡେଲିଭର କରିଦେଇକି ଆସିବ। ଏବେ ତ ଥାର୍ଡ଼ ଅର୍ଡ଼ର ବି ଡେଲିଭର ହେଇଗଲା, ଫୋର୍ଥ ଅର୍ଡ଼ର ବି ବାଜିଯାଇଛି। ଯିବା ଫୋର୍ଥ ଅର୍ଡ଼ରଟା ପିକଅପ୍ ପାଇଁ ଯିବା। ଏଠୁ 1.5 କିଲୋମିଟର ଡିଷ୍ଟାନ୍ସ ଅଛି, ଯିବା ଫୋର୍ଥ ଅର୍ଡ଼ରଟା ପିକଅପ୍ କରିକି ପାର୍ସଲ କରିବା ପାଇଁ। ଫୋର୍ଥ ଅର୍ଡ଼ର ବି ପିକଅପ୍ ହେଇଯାଇଛି। ଯିବା ଅର୍ଡ଼ରଟା ଡେଲିଭରି କରିବା ପାଇଁ ଯିବା। ଗାଡ଼ିଟା ଆକ୍ଚୁଆଲି ସେପଟରୁ ସେଠି ରଖିଦେଇକି ରଙ୍ଗ ସାଇଡ଼୍ରେ ରଖିଦେଇକି ପଳେଇ ଆସିଲି, ଅଳ୍ପ ବାଟ ବୋଲି ଚାଲି ଚାଲି ପଳେଇ ଆସିଲି ରୋଡ଼ କ୍ରସ୍ କରିକି। କିନ୍ତୁ ମୋତେ ପୁଣି ଏପଟକୁ ଆସିବାକୁ ପଡ଼ିବ ଯାହାହେଲେ ଗାଡ଼ି ନେଇକି ପୁଣି। ତ 4 ନମ୍ବର ଅର୍ଡ଼ରଟା ଡେଲିଭରି ହେଇଗଲା। 4 ନମ୍ବର ଅର୍ଡ଼ର ଡେଲିଭରି ହେଇଗଲା ପରେ 5 ନମ୍ବର ଅର୍ଡ଼ର ବାଜିଛି ୱାଇଫାଇ ବାଇଟ୍ସ ପାଖରେ। ଆଉ 5 ନମ୍ବର ଅଛି, କଷ୍ଟମର 20 ଟଙ୍କା ଅଲରେଡ଼ି ଟିପ୍ ଦେଇ ଦେଇଛନ୍ତି। ଆଉ ଯିବା ଅର୍ଡ଼ର ଡେଲିଭରି। 5 ନମ୍ବର ଅର୍ଡ଼ର ବି ଡେଲିଭର ହେଇଗଲା। ଆଉ ଡେଲିଭରର 38 ଟଙ୍କା ଅର୍ଡ଼ର ହେଇଥିଲା, 20 ଟଙ୍କା କଷ୍ଟମର ଟିପ୍ ଦେଇଛନ୍ତି। ନେକ୍ସଟ ଅର୍ଡ଼ର ଯିବା ପଟିଆ, ନା ସରି ପଟିଆ, କିଟ୍ ଆଡ଼କୁ ଯିବା। କିଟ୍ ଆଡ଼କୁ ଗଲେ ଏଇଠି ପାଖ ହେବ, କିଟ୍ ପାଖକୁ ଯିବା। କିଟ୍ ଛକ ପାଖରେ କେତେ କ'ଣ ଅର୍ଡ଼ର ହେଇଛି। କିଟ୍ ସ୍କୋୟାର ପାଖରେ ଆସିକି ପହଞ୍ଚିଲା ପରେ ବାଜିଛି 6 ନମ୍ବର ଅର୍ଡ଼ର ବାଜିଛି। ଆଉ ଏଇଟା ଡେଲିଭର ଅଛି 300-400 ମିଟର ପାଖାପାଖି। ସେଇ ଠିକ୍ କିଟ୍ କ୍ୟାମ୍ପସ୍ ଭିତରେ ହିଁ ଅଛି ଡେଲିଭରିଟା। ଆଉ ପିକଅପ୍ ବି ମୁଁ ପିକଅପ୍ ଲୋକେସନ୍ ଅଲରେଡ଼ି ପହଞ୍ଚିଯାଇଛି, ନନ୍ଦନବି ରେଷ୍ଟୁରାଣ୍ଟ। ଆଉ ଅର୍ଡ଼ରଟା ନେଇକି ଯିବା। ଅର୍ଡ଼ର ତ ରେଡ଼ି ନାହିଁ, ଆହୁରି 4 ମିନିଟ୍ ବୋଧେ ଲେଟ୍ ଅଛି। ଯିବା, ଏ ଅର୍ଡ଼ର ବି ପିକଅପ୍ ହେଇଗଲା। ଯିବା ଲୋକେସନ୍କୁ ଯିବା ଡେଲିଭର କରିବା ପାଇଁ।
ଅର୍ଡ଼ରଟା ବି ଡେଲିଭର ହେଇଗଲା। ଅର୍ଡ଼ର ଡେଲିଭର ହେଇଛି। ଆଉ ଗୋଟେ ତାପରେ ଅର୍ଡ଼ର ଅଛି ହଟ୍ ଚିଲି ଫାଷ୍ଟଫୁଡ଼୍ ପାଖରେ। ସେ ଅର୍ଡ଼ରଟା ବି ପିକଅପ୍ ପାଇଁ। ବାସ୍, ରାତି 11 ଯାଏ ଅର୍ଡ଼ର ବାଜିବ। 11ରୁ 12 ଆସ ଅର୍ଡ଼ର ବାଜିବ, ଅର୍ଡ଼ର କମିଯିବ। ଅର୍ଡ଼ର ରନିଂ କେତେ ହେଉଛି ଲାଷ୍ଟ? ଫାଷ୍ଟ ଇନସେଣ୍ଟିଭ୍ ମିଳିଯାଇଛି, 51 ଟଙ୍କା ଫାଷ୍ଟ ମିଳିଯାଇଛି। ସେକେଣ୍ଡ ଇନସେଣ୍ଟିଭ୍ 71 ରହିଛି। ସେଇ ଅର୍ଡ଼ରଟା ଦେଇଥିଲା, 71 ବି ହେଇଛି। ଦେଖିବା ଲାଷ୍ଟ ଯାଏଁ କେତେ କ'ଣ ଇନକମ୍ ହେଉଛି। ଟାଇମ୍ ଆସିକି ହେଇଗଲାଣି 10ଟା ପାଖାପାଖି। ଆଉ ଅର୍ଡ଼ର ଟୋଟାଲ୍ ଛଅଟା ହେଇଛି ଆଉ ଅର୍ନିଂ 272 ଟଙ୍କା ହେଇଛି। 7 ନମ୍ବର ଅର୍ଡ଼ର ପାଇଁ ମୁଁ ପିକଅପ୍ ଲୋକେସନ୍ରେ ପହଞ୍ଚିଯାଇଛି। ଅର୍ଡ଼ର ରେଡ଼ି ହେବା ପାଇଁ ଏଠି ସବୁବେଳେ ଲେଟ୍ ହୁଏ। ଏ ରେଷ୍ଟୁରାଣ୍ଟ ମୁଁ ଯେତେବେଳେ ବି ଅର୍ଡ଼ର ନେଇଯାଇଛି, ସବୁବେଳେ ଲେଟ୍। ଦେଖିବା କେତେ ସମୟ ଲାଗୁଛି ଅର୍ଡ଼ର ହେବା ପାଇଁ। ଆହୁରି 10 ମିନିଟ୍ ବୋଧେ ଲାଗିଯିବ ଅର୍ଡ଼ର ରେଡ଼ି ହେବ। ଦେଖିବା, ଦେଇକି ଦେବା। 12ଟା ଭିତରେ କେତେଟା ଅର୍ଡ଼ର ଟୋଟାଲ୍, କେତେଟା ଅର୍ଡ଼ର ଦେଇପାରୁଛେ ଦେଖିବା, ଆଉ କେତେ ଆର୍ନିଂ ହେଉଛି ଟୋଟାଲ୍ ସେଟା ବି ଦେଖିବା। 7 ନମ୍ବର ଅର୍ଡ଼ର ମୁଁ ଡେଲିଭର କରିଦେଇକି ଆସିଲି। ଆଉ ପାଖାପାଖି ଅଧଘଣ୍ଟେ ହେଇଗଲାଣି, ଗୋଟେ ବି ଅର୍ଡ଼ର ନାହିଁ। 10ଟା 37 ସମଥିଙ୍ଗ ହେଇଗଲାଣି, କିନ୍ତୁ ଗୋଟେ ବି ଅର୍ଡ଼ର ନାହିଁ। ଆଉ ଦେଢ଼ ଘଣ୍ଟା, ଘଣ୍ଟେ 40 ମିନିଟ୍ ପାଖାପାଖି, ଘଣ୍ଟେ 20 ମିନିଟ୍, ସରି, ଘଣ୍ଟେ 20 ମିନିଟ୍ ଆଉ ଅଛି ଗିଗ୍ସର। ଦେଖିବା ଅର୍ଡ଼ର ଆଉ ବାଜିଛି କି ନାହିଁ। 8 ନମ୍ବର ଅର୍ଡ଼ର ପିକଅପ୍ ହେଇଗଲା। ଡେଲିଭରି ଲୋକେସନ୍ ପାଖରେ ଅଛି। ହେଇଗଲାଣି ପାଖାପାଖି 11ଟା ପାଖାପାଖି ହେଇଗଲାଣି। 8 ନମ୍ବର, 10ଟା ପାଇଁ ଗୋଟେ ଲାଗୁଛି। ଘଣ୍ଟେ ଭିତରେ ଗୋଟେ କି ଦୁଇଟା ଲାଗି ବାଜିବ ବୋଧେ, ଆଉ ଅଧିକା ତ ବାଜିବନି। 11 ଯାଏଁ ଅଧିକ ବୁକିଂ, 11 ପରେ ଆଉ ଏତେ ବୁକିଂ ନାହିଁ। ଦେଖିବା କେତେଟା ଅର୍ଡ଼ର ଆଉ ବାଜିଛି। ଆଉ ଡେଲିଭରି ଲୋକେସନ୍ରେ ମୁଁ ପହଞ୍ଚି ସାରିଛି। ଆଉ କଷ୍ଟମରକୁ କଲ୍ କରିଛି, ସେ କହିଲେ ହଁ ଭାଇ, ଛିଡ଼ା ହୁଅ ଗେଟ୍ ପାଖରେ, ମୁଁ ଯାଇ ପହଞ୍ଚିବି। ରାତିରେ ଏଲାଉ ନାହିଁ ଆମ କ୍ୟାମ୍ପସ୍ ଭିତରକୁ। ସେ ବାହାରକୁ ଆସିବେ, ଦେଖିବା କେତେବେଳେ ଆସୁଛନ୍ତି। ଅର୍ଡ଼ର ବି ଡେଲିଭର ହେଇଗଲା ଆଉ 20 ଟଙ୍କା ମିଳିଲା ଅର୍ଡ଼ରକୁ। ପୁଣି ଆଗକୁ ଯିବା ରେଷ୍ଟୁରାଣ୍ଟ ପାଖକୁ। ନେକ୍ସଟ ଅର୍ଡ଼ର କେତେବେଳେ ଆସୁଛି। ଆଉ ଗୋଟେ ଅର୍ଡ଼ର ବି ପିକଅପ୍ ହେଇଗଲା। ଟାଇମ୍ ହେଇଛି 9ଟା 10। ତାକୁ ଯିବା ଡେଲିଭର ପାଇଁ, 3 କିଲୋମିଟର ଡିଷ୍ଟାନ୍ସ ଅଛି। ମୁଁ ଭିଡ଼ିଓର ଷ୍ଟାର୍ଟିଂରୁ ବାସ୍ କହୁଥିଲି ଗୋଟେ କଥା କି ନନ୍ଦନକାନନ ରୋଡ଼ ଆଉ ଗୋଟେ ହେଲା ଚନ୍ଦକା ରୋଡ଼। ଚନ୍ଦକା ମାନେ ପଥରଗଡ଼ିଆ ସାଇଡ଼୍, ସେଇ ସାଇଡ଼୍ରେ ଭାଇ ଯାହା ହଉ ସେପଟେ ଅର୍ଡ଼ର ଗୋଟେ ନବାଜି। ଏମିତି ଟାଇମିଂ ହେଇଯାଇଛି କି ମୋର ଗୋଟେ ଅର୍ଡ଼ର ବାଜିଛି ପୁରା ସେଇପଟେ, ମାନେ ଚନ୍ଦକା ସାଇଡ଼୍ରେ ବାଜିଛି। ଆଉ ଭାଇ ଏପଟେ ରାତିରେ ଅର୍ଡ଼ର ଦେବା ପାଇଁ ମାନେ କ'ଣ କହିବି, ଖାଲି ଖାଲି ପଇସା ଇଏ କରିବା ଚକ୍କରରେ ଖାଲି ହେଲେ ହବନି। ଏପଟେ ଅର୍ଡ଼ର ହିଁ ଦେବା ପାଇଁ ଟୋଟାଲି ଇଚ୍ଛା ହିଁ ହେଉନି ଭାଇ। ରୋଡ଼ ଯେମିତି ଟୋଟାଲ ଲାଇଟ୍ ତ ଟୋଟାଲ ଦେଖାଯାଉନି, ଅନ୍ଧାର ଦେଖାଯାଉଥିବ ଭିଡ଼ିଓରେ। ଲାଇଟ୍ ଟୋଟାଲି ନାହିଁ ଏପଟେ ଆଉ ପୁରା ଏରିଆ ବି ପୁରା ଅନ୍ଧାର ଆଉ ରୋଡ଼ ବି ବହୁତ ଖରାପ। ମୋ ଆଗରେ ଦୁଇଟା ବାଇକ୍ ଯାଉଛି, ମୁଁ ଯାଉଛି, ରିଟର୍ନ କରିବି ସେତେବେଳେ ପୁଣି ଭିଡ଼ିଓ କରିବି, ଦେଖିବେ ଆପଣ। ସେପଟେ ଗୋଟେ ପ୍ରୋବ୍ଲେମ୍ କି ଲୋକ ବେଶୀ ଯିବା ଆସିବା କରୁନାହାନ୍ତି। ଆଉ ଟାଇମ୍ ଏବେ ହେଇଛି କେତେ? 11ଟା ହେଇଛି। 11ଟା ରାତିରେ ବି ଏପଟେ ଲୋକ ବେଶୀ ଯିବା ଆସିବା କରୁନାହାନ୍ତି। ହଉ, ଯିବା ଅର୍ଡ଼ର ଦେଇକି ଆସିବା। ବାସ୍, ଆଗରେ ଅର୍ଡ଼ରଟା ଡେଲିଭର କରିଦେଲି। ଆଉ ବାସ୍ ଆଗରେ ରୋଡ଼ଟା ଖାଲି ଦେଖନ୍ତୁ, ରୋଡ଼। ଭଲ ରୋଡ଼ ଥିଲା। ଆଉ ଆଗକୁ ଭିଡ଼ିଓ ଦେଖୁଛି କେମିତିକା କେତେ ସୁନସାନ ରୋଡ଼ଟା ଖାଲି ମୁଁ ଦେଖେଇଦେଉଛି। ଅର୍ଡ଼ର ଡେଲିଭରି କରିକି ଆସିଲି। ଆଗକୁ ରୋଡ଼ଟା ପଟେ କେତେ ସୁନସାନ, ସେଇଟା ଖାଲି ଦେଖେଇଦେଉଛି। ଭାଇ, ଏମିତି ସିଚୁଏସନ୍, ଯୋଉଠି ଅର୍ଡ଼ର ଦେଇକି ଆସିଲି ପୁଣି ସେଇଠି ଗୋଟେ ଅର୍ଡ଼ର, ପୁଣି ସେଇ ରେଷ୍ଟୁରାଣ୍ଟ, ସେମ୍ ରେଷ୍ଟୁରାଣ୍ଟ, ପୁଣି ସେଇ ପାଖାପାଖି ସେଇପଟେ ପୁଣି ଗୋଟେ ଅର୍ଡ଼ର ଅଛି। କ'ଣ କରିବା, ଯିବା ଦେଇକି ଆସିବା।
ଏଇଟା ଗୋଟେ ଦେଇଦେଲା ପରେ ଆଉ ନେଇକି ଅର୍ଡ଼ର ନ ପାଇକି ମୁଁ ବି ପଳେଇଯାଏ ଘରକୁ। 10 ମିନିଟ୍ ଅଫଲାଇନ୍ କରିଦେଇ ପଳେଇବି। ରୋଡ଼ଟା ଖାଲି ଦେଖୁଥିବେ, କିଛି ବି ନାହିଁ ରୋଡ଼ରେ, ଗାଡ଼ି ବି ବେଶୀ ଯିବା ଆସିବା କରୁନି। ମୁଁ ଜଷ୍ଟ ଆସିଲି ଏପଟୁ ଅର୍ଡ଼ରଟା ଦେଇକି, ଗୋଟେ ବି ଗାଡ଼ି ଦେଖାଗଲାନି। ବାସ୍ ଆଗରେ ଗୋଟେ କାର୍ ଯାଉଥିଲା ପାଖାପାଖି 200-300 ମିଟର ଦୂରର, ଆଉ ମୁଁ ତା ପଛରେ ଛାଡ଼ିଦେଲି। ଆଉ ଗୋଟେ ବି ଗାଡ଼ି ନାହିଁ ଏପଟ ରୋଡ଼ରେ, ଗୋଟେ ବି ଗାଡ଼ି ଦେଖାଯାଉନି। ରାତି 12ଟା ହେଲେ ଏପଟେ ପୁରା ବନ୍ଦ, କିଛି ବି ଦେଖାଯିବନି। ମୁଁ ID ବି ଅଫଲାଇନ୍ କରିଦେଇଛି, ଆଉ ଅର୍ଡ଼ର ବି ଆଉ ରହିବନି ମୋର। ଆଉ ଆଜିର ଟୋଟାଲ୍ ହେଇଛି 470 ଟଙ୍କା ଟୋଟାଲ୍ ହେଇଛି। ମୁଁ 7ଟା ପାଖକୁ କରିଥିଲି ଆଉ 12ଟା ଯାଏ ମୋର ହେଇଥିଲା। ଆଉ କିନ୍ତୁ ମୁଁ 12ଟା ଯାଏ କାମ କରିନାହିଁ, ଆଉ 10 ମିନିଟ୍ ଥିଲା ମୁଁ ବ୍ରେକ୍ ମାରିଦେଲି, କାହିଁକିନା ଆଉ ଲେଟ୍ ହେଇଯିବ ନା, ମୁଁ ରୁମ୍କୁ ଯିବି। ଆଉ ଏଇଠୁ ପାଖାପାଖି ମୋର 13 କିଲୋମିଟର ଡିଷ୍ଟାନ୍ସ ହେଇଯିବ, ତ ପଳେଇଯିବା ରୁମ୍କୁ। ଆଉ ତାପରେ ନେକ୍ସଟ ବ୍ଲଗ୍ରେ ଦେଖାଯିବ।